ପୁଅକୁ ମିଳିଛି ହତ୍ୟା ଧମକ, ଆଉ ବାପା ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ସଲମାନ୍ ଖାନ୍ ବଲିଉଡର ଭାଇଜାନ, ତାଙ୍କୁ ମିଳିଛି ଲରେନ୍ସ ବିଷ୍ଣୋଇଙ୍କ ହତ୍ୟା ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ସଲମାନଙ୍କ ଟିମ୍ ପକ୍ଷରୁ ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ତିନି ଜଣଙ୍କ ନାଁରେ ମାମଲା ବି ରୁଜୁ କରିଛି। ସଲମାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ତାଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ହତ୍ୟା ଧମକରେ ଜମା ବି ବିଚଳିତ ନାହାନ୍ତି ଦବଙ୍ଗ ଖାନ। ହେଲେ ବାପା ବହୁତ ହି ଡରିକି ଅଛନ୍ତି, ଏମିତିକି ରାତିରେ ଶୋଇ ବି ପାରୁନାହାନ୍ତି ବୋଲି ଶୁଣିବାକୁ ମିଳିଛି କିଛି ଏଭଳି କଥା। ସଲମାନଙ୍କ ପରିବାରର ଜଣେ ବନ୍ଧୁ ଏଭଳି କିଛି କହିଛନ୍ତି ଗଣମାଧ୍ୟମରେ। ସେ କହିଛନ୍ତି ଯେ ସଲମାନ ଏହାକୁ ହାଲକାରେ ନେଇଛନ୍ତି, ଆଦୌ ଭୟଭୀତ ନାହାନ୍ତି। ହେଲେ ବାପା ସଲିମ ଖାନ ଏସବୁ ଶୁଣିବା ପରେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଗୋଟିଏ ଚିଠି ମିଳିଥିଲା ଏବଂ ଯେଉଁଥିରେ ସଲମାନଙ୍କୁ ମାରିଦେବାର ଧମକ ରହିଥିଲା। ଆଉ ଏହାପରେ ପୁଣି ଏକ ଇମେଲ୍, ଯେଉଁଥିରେ ସଲମାନ ଖାନଙ୍କୁ ମାରିଦେବାର ଧମକ ରହିଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କହିଥିଲେ ଯେ ସଲମାନ ଖାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ସେ ବିକାନେରରେ ଥିବା ତାଙ୍କ ମନ୍ଦିରକୁ ଯାଇ କ୍ଷମା ମାଗିବା ଉଚିତ ଏବଂ ତା ଜୀବନର ଲକ୍ଷ୍ୟ ହେଉଛି ସଲମାନ ଖାନଙ୍କୁ ହତ୍ୟା କରିବା। ଯଦି ତାଙ୍କ ସୁରକ୍ଷାକୁ ହଟେଇ ଦିଆଯାଏ, ତେବେ ସଲମାନ ଖାନଙ୍କୁ ସେ ନିଜେ ହତ୍ୟା କରି ପକାଇବେ ବୋଲି କହିଛନ୍ତି। କିନ୍ତୁ ଯଦି ସଲମାନ ଖାନ କ୍ଷମା ମାଗନ୍ତି, ତେବେ ସବୁ ବିବାଦର ଶେଷ ହେବ। ସଲମାନ ଖାନ ହେଉଛନ୍ତି ଅହଙ୍କାରୀ। ସିଦ୍ଧୁ ମୁସେୱାଲା ପରି ସେ ଅଛନ୍ତି ଏବଂ ସିଦ୍ଧୁ ମୁସେୱାଲାଙ୍କ ପରି ତାଙ୍କର ଅନ୍ତ ବି ହେବ ଏବଂ ଅହଙ୍କାର ରାବଣଠାରୁ ବଡ଼ ବୋଲି କହିଛନ୍ତି ଲରେନ୍ସ ବିଷ୍ଣୋଇ। ତେବେ ଦେଖିବାକୁ ବାକି ରହିଲା ଯେ ଲରେନ୍ସ ବିଷ୍ଣୋଇଙ୍କର ଏ ଧମକ ଆଉ ସଲମାନ ଖାନଙ୍କର ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କେତେ ବଞ୍ଚେଇ ପାରୁଛି ସଲମାନ ଖାନଙ୍କୁ, ଆଉ ଯେଉଁ ଧମକ ଆସିଛି ଏହା ପଛର ସତ୍ୟାସତ୍ୟ କ'ଣ? Bureau report, Satyapath news.